ହେଇଗଲା ପାଳଙ୍ଗ ଡାଲି। ଟାଇମ୍ 12ଟା ହେଇଗଲାଣି। ତ ହଉ ସାଙ୍ଗମାନେ, ମୁଁ ଜିମ୍ ଯାଏ, କାମ ସାରିକି ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଭାତ, ଇଏ କାଲିର କଖାରୁ ଫୁଲ ପିଠଉ, ଆଳୁ ପିଠଉ, ଆଉ ଇଏ ଆଜିର ପାଳଙ୍ଗ ଡାଲି। ଏ କାଲିର ନା ଭଲ ଅଛି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ମୋ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି କି ମୋର ସବୁ ଭାଇ ଭଉଣୀ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ହେଲେ ସାଙ୍ଗମାନେ, ମୋ ଦେହ ଭଲ ନଥିଲା, ମୋ ଦେହ ବହୁତ ଖରାପ ଥିଲା। ସେଥିପାଇଁ ମୋ ଭିଡ଼ିଓ ଫିଡ଼ିଓ କିଛି ବନେଇ ପାରୁନଥିଲି, ମୋ ଭିଡ଼ିଓ ଆସୁନଥିଲା, ତ ଜାଣିପାରିଥିବେ ଆପଣମାନେ। ଆଉ ଏବେ କାମରୁ ଆସିଲି, ଦିନେ 2 ଦିନ ହେବ କାମକୁ ଯାଉଛି। ଆଉ କାମରୁ ଆସିକି ଭାତ ବସେଇ ଦେଇଛି। ଭାତ ଫୁଟି, ମାନେ ଭାତଟା ଲେଟ୍ ହେଉଛି ବୋଲି ଫୁଟିଗଲା ପରେ ମୁଁ ତାକୁ ବନ୍ଦ କରିଦେଇଛି। ଯାଉଛି ଏବେ ମସୁର ଡାଲି ପାଳଙ୍ଗ ଶାଗ ବନେଇବି। ତ ଚାଲନ୍ତୁ, ମୁଁ ସବୁ କ'ଣ ରେଡ଼ି କରିଦେଇଛି ମସୁର ଡାଲି ପାଳଙ୍ଗ ଶାଗ ବନେଇବା ପାଇଁ, ତ ଚାଲନ୍ତୁ ଦେଖିବା। କଡ଼େଇ ପଡ଼ିଗଲା। ସାଙ୍ଗମାନେ, ଯେଉଁ ପାଳଙ୍ଗ ଶାଗ ବନେଇ ବୋଲି କଡ଼େଇ ବସେଇ ଦେଇ ସାରିଲିଣି। ଏପଟେ ଟମାଟୋ ଟିକେ ଭାଜି ଦେଉଛି। ଆଜି କିଛି କରିବିନି ନା। ହେଇ ମସୁର ଡାଲିକୁ ସିଝେଇକି ରଖିଦେଇଛି। ଅଦା, ରସୁଣ, କଞ୍ଚା ଲଙ୍କା ଛେଚିକି ରଖିଦେଇଛି ଦରଦର ଖଣ୍ଡ। ପିଆଜ, ଟମାଟୋ କାଟିକି ରଖିଦେଇଛି। ଚାଲନ୍ତୁ ଏବେ ବସେଇବା। ଆଉ ପାଳଙ୍ଗ ଶାଗ ବି ହେଇ ସିଝେଇକି ଛାଣିକି ରଖିଦେଇଛି। ହଁ, ଆକୁ ଟିକେ ସିଝେଇବାକୁ ପଡ଼ିବ, ନହେଲେ ତାର କଞ୍ଚା ସ୍ମେଲଟା ରହିବ ନା। ଚାଲନ୍ତୁ ବସେଇବା। ଡାଲିଟା କେମିତି ସିଝିଛି ଦେଖିବା। ବଢ଼ିଆ ଭାବରେ ପରଫେକ୍ଟ ପୁରା ହେଇଛି। ଟିକେ ଟମାଟୋ ମଳିବା ପାଇଁ ଅଳ୍ପ ଲୁଣ ଦେଲି। କସ୍ତୁରୀ ମେଥି ଟିକେ ସବୁଥିରେ ବି ଦେବେ, ମାନେ ତରକାରୀ ପତ୍ରରେ ଭାରି ଟେଷ୍ଟି ଲାଗେ। ଗରମ ପାଣି ବସେଇଛି କି, କାରଣ ଡାଲି ଦରକାର ପଡ଼ିବ। ସାଙ୍ଗମାନେ, ହେଇଗଲା ପାଳଙ୍ଗ ଡାଲି। ଏମିତି ତ ବହୁତ ଟେଷ୍ଟି ଲାଗେ, ସିମ୍ପଲ୍ ସାଦା ସିଧାରେ ବହୁତ ଟେଷ୍ଟି ସତରେ ସାଙ୍ଗମାନେ। ଏମିତି ମୁଁ ଯେମିତି ବନେଇଛି ପୁରା ବହୁତ ସାଧା ସିଧା, ଆପଣମାନେ ବି ଥରେ ବନେଇକି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟି। କହିବେ ମୋତେ ବି ଆପଣମାନେ ଟେଷ୍ଟି କି ନାହିଁ ବୋଲି। ଆପଣମାନେ ଭାବୁଥିବେ ଏତେ ପାଣିଆ କେମିତି ହେଲା, କାହିଁକିନା ଡାଲିଟା ନା ବହଳିଆ ହେଇଯିବ ରହିଗଲେ। ତ ମୁଁ ଯେଉଁ ଗରମ ପାଣି ବସେଇଥିଲି, ସେଇ ଗରମ ପାଣି ହିଁ ଦେଇଛି। ଥଣ୍ଡା ପାଣି କେବେ ବି ଦେବେନି ସାଙ୍ଗମାନେ, ଖରାପ ହେଇଯିବ ତରକାରୀ ଯାହା ବି କରନ୍ତୁ ଥଣ୍ଡା। ପାଳଙ୍ଗ ଡାଲି ହେଇଗଲା ଏବେ ରେଡ଼ି। ଇଏ ଆହୁରି ରହିଗଲେ ନା, ସେ ଏତେ ଯେଉଁ ପାଣିଆ ନା ରହିବନି, ପୁରା ବହଳିଆ ହେଇଯିବ। ଏବେ ଖାଲି ଗରମ ମସଲା ଟିକେ ଦେଇଦେବା। ଏଇ ଗରମ ମସଲାଟା ଦେବେ ନା, ବହୁତ ଟେଷ୍ଟି ଏଇଟା। ଆମେ ସବୁବେଳେ ଏଇ ମୁଁ ଏଇ ଗରମ ମସଲା ହିଁ ଦିଏ। ଏବେ ହେଇଗଲା ପାଳଙ୍ଗ ଡାଲି। ସାଙ୍ଗମାନେ, ରୋଷେଇ ସରିଲା। ବେଶୀ କିଛି ବି ରୋଷେଇ ନାହିଁ, ଖାଲି ଭାତ ଆଉ ପାଳଙ୍ଗ ଡାଲି କରିଛି, ମସୁର ଡାଲି। ଆଜି ଖାଲି ମସୁର ଡାଲି, ପାଳଙ୍ଗ ଶାଗ ଆଉ ଭାତ, ଆଉ କିଛି କରିନି। ଆଉ ଟମାଟୋ ଭାଜି ଦେଇ ସେଉ ଚକଡ଼ିକି ଖାଇବୁ। ଆଉ ତ ସରିଲା ରୋଷେଇ। ମୁଁ ଯାଉଛି ଖାଇଦେବି ଦୁଇଟା, ଖାଇଦେଇକି ପଳେଇବି ଜିମ୍। ଟାଇମ୍ 12ଟା ବାଜିବ। ତ ହଁ ସାଙ୍ଗମାନେ, ମୁଁ ଟିକେ ଆଉ ଟିକେ ଖାଲି ଭାତଟା ଫୁଟିବ, ଫୁଟିଲା ପରେ ଭାତ ହେବ, ତାପରେ ଗାଳିବି, ତାପରେ ମୁଁ ଖାଇକି ପଳେଇବି। ଆଉ ସାଙ୍ଗମାନେ, ରୋଷେଇବାସ ସାରିକି ପଖାଳ ଦୁଇଟା ଖାଇଦେଲି। ଏବେ ପଳେଇବା ଜିମ୍। ଟାଇମ୍ 12ଟା ହେଇଗଲାଣି। ତ ହଉ ସାଙ୍ଗମାନେ, ଜିମ୍ ଯାଏ, କାମ ସାରିକି ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଏବେ ଆସିଲି କାମରୁ ଆଉ ଭୋକ ଜୋର ଲାଗିଲାଣି, ଆଉ ଖାଇବା ଚାଲନ୍ତୁ। ମୁଁ ବାଢ଼ିକି ସବୁ କ'ଣ କ'ଣ ଆଣିଛି। ଭାତ, ଇଏ କାଲିର କଖାରୁ ଫୁଲ ପିଠଉ, ଆଳୁ ପିଠଉ, ଆଉ ଇଏ ଆଜିର ଡାଲି, ପାଳଙ୍ଗ ଡାଲି। ଆମର ଆଜିର ଖାଇବା ହେଉଛି ଏଇଟା। ଏଇଟା ହେଉଛି ପାମ୍ପଡ଼। ପାମ୍ପଡ଼ ଛୋଟିଆଟା, କାହିଁକିନା ବଡ଼ଟା ଥିଲା, ମୁଁ ଖାଇସାରିଲିଣି। ଏ କାଲିର ନା ଭଲ ଅଛି। ତ ସାଙ୍ଗମାନେ, ମୁଁ ଏବେ ଖାଇସାରେ। ମୋବାଇଲରେ ବି ଚାର୍ଜ ନାହିଁ, ଯାଉଛି ବସେଇଦେବି, ତା ଭିତରେ ମୁଁ ଖାଇଦେବି, ତାପରେ ମୁଁ କଥା ଅଛି। ସାଙ୍ଗମାନେ, ଖାଇବା ପିଇବା ସରିଲା, ଏବେ ଟିକେ ରେଷ୍ଟ ନେବା। ଖରା ଦିନ ହେଇଗଲାଣି ନା, ଟିକେ ଦିନ ବି ବହୁତ ବଡ଼ ହେଇଗଲାଣି। ଟିକେ ଶୋଇକି ଉଠିଲେ ଦେହଟା ବି ଭଲ ଲାଗିବ, ମାଇଣ୍ଡଟା ବି ଫ୍ରେଶ୍ ରହିବ। ଆଉ କ'ଣ କରିବା, ଖାଇବା ପିଇବା ତ ସରିଲା, ଟିକେ ଶୋଇଲେ ଭଲ ଲାଗିବ। ତ ମୁଁ ଏବେ ଯାଉଛି ସାଙ୍ଗମାନେ ଶୋଇବି। ତ ମୋ ଭିଡ଼ିଓଟିକୁ ଏଇଠି ଏବେ ରଖୁଛି। ଆଉ ଆଜିର ଏଇ ଛୋଟିଆ ଭିଡ଼ିଓଟିଏ ଆଶା କରେ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରିଦେବେ ଆଉ ସୁନ୍ଦର କମେଣ୍ଟ ଗୋଟେ ଦେଇଦେବେ। ଆଉ ମୋ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଅନ୍ କରିଦେବେ, ଯେଉଁଥିପାଇଁ ସର୍ବପ୍ରଥମେ ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇ ଆଗ ପହଞ୍ଚିବ, ଆପଣମାନେ ଦେଖିବାକୁ ପାଇବେ। ତ ସାଙ୍ଗମାନେ, ରହିଲି, ଦେଖା ହେବା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେତେବେଳେ ଯାଏଁ ରହିଲି, ନମସ୍କାର, ଓମ୍ ସାଇରାମ, ଟାଟା, ବାଏ ବାଏ।